ଭାଇ କୁହ, କେତେ ଜଣ ଲୋକକୁ ମୁଁ ଅଲରେଡ଼ି ମୁଁ କହୁଛି ଆପ୍ଲିକେସନ୍, ଏଇ ଆପ୍ଲିକେସନ୍ ମୁଁ ୟୁଜ୍ କରୁଛି, ଆପଣ ଏଇ ସବୁ ଏକ୍ସରସାଇଜ୍ କରନ୍ତୁ। ମୁଁ ବି ଅଲରେଡ଼ି 8 କିଲୋ ମୁଁ କମେଇ ଦେଇଛି। ତ କେତେ ଜଣ ଲୋକ ଯେଉଁମାନେ ଦେଖୁଛ ସମସ୍ତେ, କେତେ ଜଣ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ୟୁଜ୍ କରୁଛ? ହଁ, ମୋତେ ଆନ୍ସର୍ ଦିଅ। ଠିକ୍। ତ ଭାଇମାନେ, ରୁମ୍ଟା ଟିକେ ଚେଞ୍ଜ ହେଇଯାଇଛି, ବୁଝିଲେ? ରୁମ୍ଟା ଟିକେ ଚେଞ୍ଜ ହେଇଯାଇଛି, ମୋ ଟେବୁଲର ପୋଜିସନ୍ ବି ଚେଞ୍ଜ ହେଇଯାଇଛି, ଆଉ ମୋତେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ମିଳିଯାଇଛି। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଦେଖିବେ କେମିତି କ'ଣ? ମାନେ ମୋ ପାଖରେ ଆଉ ଗୋଟେ ଯେଉଁ ପୁରୁଣା ଲ୍ୟାପଟପ୍ ଥିଲା, ସେ ଗୋଟେ ଚିପକିକିନା ସାଙ୍ଗରେ ବସୁଥିଲା। ହଁ, ତ ମୁଁ ତାକୁ ହଟେଇ ଦେଇଛି, ଫଟାକ ସେ ହଟେଇ ଦେଇଛି। ଦେଖ, ଏଇ ଦେଖ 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 ଦେଖ। ତମକୁ କେମିତି, ତମ ନୂଆ ଟେବୁଲଟା କେମିତି ଲାଗୁଛି? ନୂଆ ଅଫିସ? ତ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କର ତାହେଲେ। ଆଉ ତାକୁ ଭଲ କି ୟୁଜ୍ କର, ଆଁ? ପୁରା ତାପରେ ବସିକି, ତାପରେ ଚଢିକି, ତାପରେ କୁଦି କାଦିକି ପୁରା ୟୁଜ୍ କର ତାକୁ। ଆଁ, ତାର ଆମେ ଦେଖିବା କେତେ ଷ୍ଟ୍ରେନ୍ଥ ଅଛି ତାର। Good morning. ତ ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ ସମୟ, ପୁଣି ଗୋଟେ ନୂଆ ସକାଳ ଷ୍ଟାର୍ଟ ହେଇଗଲା। ତ ମ୍ୟାଡ଼ାମ ଆମର ଦୌଡ଼ୁଛନ୍ତି, ଦୌଡ଼ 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 ଦୌଡ଼। ବହୁତ ଦିନ ପରେ ଗୋଟେ ସକାଳୁ ସକାଳୁ ଆମେ ଆସିକି ଛାତ ଉପରେ ବୁଲୁଛୁ। ମାନେ ମୁଁ ଉଠିଗଲି, ଉଠିକି ଯେତେବେଳେ ବାହାରକୁ ଗଲି ନା, ଏତେ ମସ୍ତ ଲାଗିଲା। ନା ସକାଳୁ ସକାଳୁ ଯୋଉ ଟିକେ ଅନ୍ଧାର ଅନ୍ଧାର, ଟିକେ ଟିକେ ଦିନ ହେଇଥିବ, ଯୋଉ ଭିଉଟା ବହୁତ ଦିନ ପରେ ଆମେ ଏମିତି ଦେଖିବାକୁ ପାଇଲୁ। ଦେଖିବାକୁ ପାଇଲୁ କ'ଣ, ସବୁଦିନ ତ ଆସୁଛି, କିନ୍ତୁ ଆମେ ସକାଳ ଯୋଉ ବ୍ୟସ୍ତତା ଭିତରେ ଆମେ ସକାଳୁ ଆମେ ଉଠୁଛେ, ବ୍ରସ୍ କରୁଛେ, ଆମ ନିଜ କାମ କରୁଛେ, ଚା ଫା ପିଉଛେ, ଦିନଟା ସକାଳଟା ଏମିତି ପଳାଉଛି। ଆଉ ଏ ସକାଳର ଯୋଉ ଭିଉଟା, ଏ ଯୋଉ ନ୍ୟାଚୁରାଲ ଭିଉ, ଏ ଯୋଉ ମାନେ ସବୁଦିନ ଭଗବାନ ଆଣିକି ଦଉଛନ୍ତି ଆମ ପାଖରେ ଗୋଟେ, କିନ୍ତୁ ଆମେ ତାକୁ ଜମାରୁ ବି ଦେଖୁନୁ। ଏଇଠି ଗୋଟେ ଆପାର୍ଟମେଣ୍ଟ ବନା ହଉଛି, ଏଇଠି ଗୋଟେ ଆପାର୍ଟମେଣ୍ଟ ବନା ହଉଛି, ସେଇଠି ଗୋଟେ ଆପାର୍ଟମେଣ୍ଟ ବନା ହଉଛି। ମାନେ ଏଇ ଯୋଉ ଜାଗା ଗୁଡା ଆଗକୁ ଅଛି, ଫ୍ୟୁଚରରେ ଏଗୁଡ଼ା କିଛି ରହିବନି। ଜମି ବାଡି ଯୋଉ ଅଛି, ସବୁ ଘର ବାଡି ହେଇଯିବ। ମୁଁ ଟିକେ ବର୍ତ୍ତମାନ ମନ ମାନେ ଦେଇକିନା ଟିକେ ଭିଉଟାକୁ ଟିକେ ଏନ୍ଜୟ କରେ। ଇଏ ମୋର ଟିକେ ଦେଖି ଦେଖି ଟିକେ ଇନ୍ସପାୟାର୍ଡ ହେଇଯାଇଛି। ବର୍ତ୍ତମାନ ବହୁତ ଦିନ ଭାବୁଥିଲା ମୁଁ ଉଠିବି, ସକାଳୁ ଉଠିବି, ଏକ୍ସରସାଇଜ କରିବି, ତ ଆଜି ସେ କରୁଛି। ହଉ, ଯେତେ ଲୋକଙ୍କର ଯେତେ ବି ଇନ୍ସପାୟାର୍ଡ ହେଇକି କରୁଛ, ଭଲ କଥା। ଆଉ କିଛି ଲୋକ ମୋତେ କହୁଛନ୍ତି, ଆଉ ତୁମେ କିଛି ଶିକ୍ଷା ଜିନିଷ କଣ ପାଇଁ ଛାଡ଼ୁନ ୟୁଟ୍ୟୁବରେ? ଭାଇ, ଏଇ ତ ମୁଁ ଶିକ୍ଷା ଜିନିଷ ଛାଡ଼ୁଛି ନା। ଭାଇ କୁହ, କେତେ ଜଣ ଲୋକକୁ ମୁଁ ଅଲରେଡ଼ି ମୁଁ କହୁଛି ଆପ୍ଲିକେସନ୍, ଏଇ ଆପ୍ଲିକେସନ୍ ମୁଁ ୟୁଜ୍ କରୁଛି, ଆପଣ ଏଇ ସବୁ ଏକ୍ସରସାଇଜ କରନ୍ତୁ। ମୁଁ ବି ଅଲରେଡ଼ି 8 କିଲୋ ମୁଁ କମେଇ ଦେଇଛି। ତ କେତେ ଜଣ ଲୋକ ଯେଉଁମାନେ ଦେଖୁଛ ସମସ୍ତେ, କେତେ ଜଣ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ୟୁଜ୍ କରୁଛ? ହଁ, ମୋତେ ଆନ୍ସର୍ ଦିଅ। ଠିକ୍। ଏଇ ତ ଶିକ୍ଷା ଜିନିଷ ମୁଁ କହୁଛି ନା। ନିଜେ ଯୋଉଟା ୟୁଜ୍ କରୁଛି, ମୁଁ ଜାଣିଛି ସେଟା ବହୁତ ବଢ଼ିଆ କାମ କରୁଛି, ଆପଣ ସେଟା କରନ୍ତୁ। ଯଦି କରିନାହାନ୍ତି, କରନ୍ତୁ, ବହୁତ ବଢ଼ିଆ। ଆପଣଙ୍କୁ ବି ଫିଲ୍ ହବ, ହଁ, ନିଜ ବଡି ପ୍ରତି, ନିଜ ଦେହ ପ୍ରତି ବହୁତ ଭଲ ଫିଲ୍ ଆସିବ। ସକାଳୁ ସକାଳୁ ଲୋକମାନେ ପ୍ଲେନରେ ବସିକିନା, ଓହୋ, ଦିଦିଟା ଏଇଠି ଗୋଟେ, ଏଇଠି ଗୋଟେ, ଦିଦିଟା ପ୍ଲେନ୍। ଲୋକ ବାହାରିଗଲେଣି ତାଙ୍କର ନିଜ ନିଜ ଜର୍ଣ୍ଣିରେ। ସେ ଶଳା ବେଲୁନଟା ଉଡୁଛି ଯେମିତି କଣ ଦେଖାଯାଉଛି ଏଟା। ତ ଭାଇ, ଆଜି ହଉଛି ୱିକ୍ ଅଫ୍। ବର୍ତ୍ତମାନ ସକାଳ ତ ଷ୍ଟାର୍ଟ ହେଲା।
ଦେଖ ଦେଖ ନା, ମସ୍ତ ଦେଖ, କେତେ ଇନ୍ସପାୟାର୍ଡ, କେତେ ଇନ୍ସପାୟାର୍ଡ। ତୁମେ ବି ସବୁ ଏମିତି ଇନ୍ସପାୟାର୍ଡ ହେଇଯାଅ ଆଉ ୱାର୍କଆଉଟଟା ମଷ୍ଟ କରନ୍ତୁ। ୱାର୍କଆଉଟ୍ ମଷ୍ଟ କରନ୍ତୁ। ସକାଳୁ ସକାଳୁ କରିବା ଦରକାର ନାହିଁ। ମୁଁ କେତେଥର କହିବି, ସକାଳୁ ସକାଳୁ କରିବା ଦରକାର ନାହିଁ। ଆପଣ ଉଠିକିନା କରନ୍ତୁ, ଯେତେବେଳେ ଉଠୁଛ ସେତେବେଳେ କର, କିନ୍ତୁ ଘଣ୍ଟେ ଖଣ୍ଡେ ମିନିମମ୍ କର। अरे ऐसा नहीं रे, मैं बोलता हूँ ना, मैं ट्रेनर हूँ ना, मैं बोलता हूँ। एक तो है वो सुबह सुबह लोग उठते हैं ना, जॉगिंग करने जाते हैं। हाँ, फिर जॉगिंग करते हैं, जॉगिंग का मतलब रनिंग करने जाते हैं, वॉकिंग करके आ जाते हैं, ठीक है। और क्या करते हैं, जब वो चलते हैं ना, तभी ऐसे करते हैं, ठीक है। ये भी एक टाइप का ओके है, आपका बॉडी मूवमेंट है, लेकिन ये तुमको इतना इफेक्ट नहीं करेगा जो आपको प्रॉपरली एक ट्रेनर बताता है। इसे बोलते हैं जंपिंग जैक। 20-20 सेकेंड करो, बीच में 8 सेकेंड का ब्रेक ले लो। वो कार्डियो एक्सरसाइज बहुत, मतलब आपको आप 15 मिनट भी करो ना, आपको बहुत थका देता है और बहुत इफेक्टिव रहता है वो कार्डियो एक्सरसाइज। तो उसमें क्या क्या रहता है बोलता हूँ। ये फर्स्ट आपका जो पैर है ना, ऊपर तक आना है। उसको बोलते हैं हिल टच। ये 20 सेकेंड करो। जंप स्क्वाट कैसा है?
बाप रे।
ये जो है आपको ऊपर उठना है ऐसा। ତ ଏଇସବୁ ଏକ୍ସରସାଇଜ କରନ୍ତୁ। ଏସବୁ ଶିକ୍ଷା ଜିନିଷ ମୁଁ ଅଲରେଡି କରୁଛି, କରନ୍ତୁ। ମୁଁ ଏବେ କ'ଣ କରୁଛି, ଯେତେବେଳେ ଟିଫିନ ନେଇକି ଯାଉଛି ଡିନର ପାଇଁ, ତା ସାଙ୍ଗରେ ଖଜୁରୀ ନେଇକି ଯାଉଛି। ତିନି ଚାରିଟା ଖଜୁରୀ ଖାଉଛି, ମାନେ ଖଜରା, ଆଉ ଦିଟା ନା ତିନିଟା ରୁଟି ଖାଉଛି। ବର୍ତ୍ତମାନ ୟାକୁ ବି ସେମିତି ଅଭ୍ୟାସ ହେଇଗଲାଣି। କାଲି ହଲବା ବନେଇ, ସୁଜି ହଲବା ବନେଇବା ପାଇଁ ନେଇକି ଗଲା, କିନ୍ତୁ ତା ମନକୁ ଆସିଲା କି ନା ନା, ଖାଇବିନି ଖାଇବିନି, ମାନେ ଗୋଟେ ଇଫେକ୍ଟ ପଡ଼ିଲା ତା ଉପରେ। ବର୍ତ୍ତମାନ ପୁଣି 4-5 ମାସ ପରେ ଯାଇକି ଇଫେକ୍ଟ ପଡ଼ିଛି। ହଁ, ସେ ପୁଣି ଷ୍ଟାର୍ଟ ହେଇଛି, ଆଗକୁ ଦେଖାଯାଉ ସେ ପୁଣି କଣ୍ଟିନ୍ୟୁ ହବ କି ନ ହବ। ଆଜି ବି ଗୋଟେ ପାରା ପଶିଯାଇଛି ଭିତରେ। ଏ ଗୋଟେ ଡେଲିର ଗୋଟେ ଧନ୍ଦା ଏଇଟା ଗୋଟେ। ସେ କୋଉ ଗୋଟେ ପଶୁଛି, ସେ ଗୋଟେ ତୁ ବାହାରି ଯିବା କଥା ନା। ମୁଁ ଘୁଷାର। ତ ଭାଇ, we got it. ଆମ ଏରିଆର ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଥିରେ ଓଡ଼ିଶୀ ଭେଜ୍ ଗୋଟେ ଆଇଟମ୍ ଅଛି, ଓଡ଼ିଶୀ ଭେଜ୍।
You're listening to Radio Trends.
Goa वाला सर, पूरा गोवा वाला।
वो शॉर्ट पैंट है ना आपने?
हाँ, नेक्स्ट लेता 34999 का ले लो तो 199 का गिफ्ट, 4999 का ले लो 299 का गिफ्ट, चलो 999 का ले लो तो 499 का गिफ्ट। और ये इसका गिफ्ट आ गया। ओ हो, हैप्पी दशहरा।